କିନ୍ତୁ ନିଜ ଲୋକମାନେ କେହି ସପୋର୍ଟ କରନ୍ତିନି। କ'ଣ ପାଇଁ କେଜାଣି ସେମାନେ ଜେଲସ୍ କରନ୍ତି କିମ୍ବା କ'ଣ ପାଇଁ ସେମାନେ ସପୋର୍ଟ କରନ୍ତିନି, ମୁଁ ଜାଣିନି।
ନୁହେଁ କିଛି ତାର, ସେ ଲାଗେ ମତେ ଆପଣାର। ଲକ୍ଷେ ତାରା ମେଳରୁ ମୁଁ ତତେ ପାଇଛି, କେମିତି ଛାଡ଼ିଦେବି ମୁଁ ଖାଲି ତତେ ଭାବୁଛି।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୁଁ ସ୍ମରଣିକା ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଉନ୍ ୱାର୍ଲଡ। ତ ଡେଲି ବ୍ଲଗ୍ ଆଣିବା ପାଇଁ କହୁଥିଲି, ହଁ, ଡେଲି ବ୍ଲଗ୍ ଆଣିବି, ପ୍ଲସ୍ ଆପଣମାନଙ୍କ କତିକି ଏମିତି ମଝିରେ ମଝିରେ କିଛି କୋଶ୍ଚିନ୍ ଆନ୍ସର୍ ଆଣି ଏମିତି କିଛି ବି ଯାହା ବି ମାଇଣ୍ଡକୁ ଆସିଲା ଆପଣମାନଙ୍କ କତିକି ନେଇ ଆସିବି। ତ ଆପଣମାନଙ୍କୁ କହିଥିଲି ନା ମୁଁ ଯେ ମୋ ଏ ସୋସିଆଲ ମିଡ଼ିଆରେ ଆସିବା ପାଇଁ ମୁଁ କେତେ କଷ୍ଟ କରିଛି, କ'ଣ ମୁଁ ଶୁଣିଛି, କ'ଣ କରି ବହୁତ ସାରା, ତ ଆପଣମାନଙ୍କ କତିକି ଆଣିବା ପାଇଁ। ତ ତା ଆଗରୁ ଗୋଟେ କଥା କହୁଛି, ଯଦି ଆପଣ ଭୁଲ କରୁଛନ୍ତି, ମାନେ କାହା ମନରେ କଷ୍ଟ ଦେଉଛନ୍ତି, ଯେଉଁଟାକି ଆପଣଙ୍କର ସେଥିରେ ଭୁଲ ଅଛି, ତ ସେଥିପାଇଁ ଆପଣ ସେ ଲୋକକୁ କ୍ଷମା ମାଗିବା ଜରୁରୀ। କାହିଁକି ନା ଆପଣ ଭୁଲ କରିଛନ୍ତି, ଆପଣ କ୍ଷମା ମାଗିବା ଜରୁରୀ। କିନ୍ତୁ ଆପଣଙ୍କୁ ଲାଗୁଛି ଆପଣ ଭୁଲ କରିନାହାନ୍ତି, ତ ସେ ଲୋକ ଆପଣଙ୍କୁ ଦୁନିଆ ଆଗରେ ଖରାପ ସଜଉଛି, ସେ ପରିସ୍ଥିତିରେ ଆପଣ କେବେ ବି କ୍ଷମା ମାଗନ୍ତୁ ନାହିଁ। ଯେତେ ବି କଠୋର ପରିସ୍ଥିତି ଆସୁନା କାହିଁକି, ଆପଣ କେବେ ବି କ୍ଷମା ମାଗିବେନି, କାହିଁକି ନା ସେଠି ଆପଣଙ୍କର ଭୁଲ ନାହିଁ। ତ ସେଥିପାଇଁକା ଆପଣ ସେଠି କେବେ ବି କ୍ଷମା ମାଗନ୍ତୁ ନାହିଁ। କିନ୍ତୁ ଆପଣ ଯଦି ମନ କହୁଛି ଆପଣ ଭୁଲ କରିଛନ୍ତି, ତ ନିଶ୍ଚୟ ପାଦ ଧରି ବି, ସାନ ହେଲେ ବି ପାଦ ଧରିକି ବି କ୍ଷମା ମାଗନ୍ତୁ। ଏଇଟା ଆପଣଙ୍କ ପାଇଁ ମଙ୍ଗଳ। ତ ଏଇଠୁ welcome କରୁଛି ମୋର ନ୍ୟୁ ଭିଡ଼ିଓରେ। ତ ମୁଁ ଭାବୁଛି ସବୁଦିନ ଗୋଟେ ଗୋଟେ ଅନୁଚିନ୍ତା ନିଶ୍ଚୟ ଆପଣମାନଙ୍କ କତିକି ଆଣିବି। ତ ମୋ ଜର୍ଣ୍ଣି, ମୁଁ 2017 ମସିହାରେ ଫୋନ୍ ଧରିଲି। ଫୋନ୍ ମାନେ ଫାଷ୍ଟ ବଡ଼ ସ୍କ୍ରିନ୍ ଟଚ୍ ଧରିଥିଲି, ବଟ୍ ସେଟା 3G ଥିଲା ନା କ'ଣ, 2017 3G ଥିଲା ବୋଧେ। ତାପରେ ସେ ଫୋନ୍ 2 ବର୍ଷ ୟୁଜ୍ କରିଛି, ଫୋନ୍ ଖରାପ ହେଇଗଲା। ମୁଁ ସେତେବେଳେ ହ୍ୱାଟ୍ସଅପ୍ ନା ଫେସବୁକ୍ 2017 ଯାକେ, ଏବେ ପିଲା ତ 7 ବର୍ଷରୁ ବି ଯେତିକି ଜାଣିଛନ୍ତି, ଆମେମାନେ ସେତେବେଳେ ଜାଣିନଥିଲେ। ମାନେ ମୁଁ ସେତେବେଳେ କିଛି ବି ଜାଣିନଥିଲି। 2017 ମସିହାରେ ଫୋନ୍ ଧରିଲି। ଫୋନ୍ ଧରିଲା ପରେ ମୁଁ ହ୍ୱାଟ୍ସଅପ୍ ନା ଫେସବୁକ୍ ନା ଇନଷ୍ଟା କିଛି ମୁଁ କିଛି ବି ଜାଣିନଥିଲି। ଭାଇ, ମାନେ ମୋ ବଡ଼ ଭାଇ, ସିଏ ମୋତେ କିଛିଟା ଶିଖେଇଥିଲା। ବାସ୍ ଏମିତି ଚଲଉ ଚଲଉ ଜାଣିଲି କିଛିଟା। ତାପରେ 2 ବର୍ଷ ପରେ ଫୋନ୍ଟା ଖରାପ ହେଇଗଲା। 2 ବର୍ଷ ନୁହେଁ, ବାସ୍ ବର୍ଷେ, ପ୍ରାୟ ବର୍ଷେ ବୋଧେ ଖରାପ ହେଇଗଲା। ମୁଁ ସେତେବେଳେ ସୋସିଆଲ ମିଡ଼ିଆ ଉପରେ ଏତେ କ୍ୟାପଚର୍ ନଥିଲି। ବାସ୍ ଏମିତି ହ୍ୱାଟ୍ସଅପ୍, ଫେସବୁକ୍ ଏମିତି ୟୁଜ୍ ବଗେରା ଯେମିତି ୟୁଜ୍ କରନ୍ତି ନର୍ମାଲ୍, ସେମିତି କରିଥିଲି। ତାପରେ ଆଉ ଗୋଟେ ଫୋନ୍ କିଣା ହେଲା, ସେଇଟା 4G ଥିଲା, କିଣା ହେଲା। ତ ବହୁତ କାନ୍ଦିକି କାନ୍ଦିକି, ବହୁତ କାନ୍ଦିକି ଖାଇନଥିଲି। ଆପଣମାନେ ଏଇଟା ମାନେ ଯେଉଁମାନେ ନିଜ ଲୋକ ସେମାନେ ଜାଣିଥିବେ, ବାସ୍, ଆଉ ସମସ୍ତେ ଜାଣିନଥିବେ। କାନ୍ଦିକି, ଗୋଟେ ସେକେଣ୍ଡ, କାନ୍ଦିକି କାନ୍ଦିକି ମୁଁ ଫୋନ୍ ଧରିଥିଲି। ଯେତେବେଳେ ଫୋନ୍ ୟୁଜ୍ କରୁଥିଲି, ବାସ୍ କରୋନା ଟାଇମ୍ ସେତେବେଳେ ହେଇଥିଲା। ତ ଆପଣମାନେ ଜାଣିଛନ୍ତି କରୋନା ଟାଇମ୍, ତ ସେତେବେଳେ ସମସ୍ତେ ଘରେ ହିଁ ଥିଲେ। ଫ୍ୟାନ୍ଟା ସାଉଣ୍ଡ ହେଉଛି। ସେତେବେଳେ କରୋନା ଚାଲିଥିଲା, ତ ଫୋନ୍ ବିଷୟରେ ସେତେବେଳେ ମୁଁ ଜାଣିନଥିଲି। ବାସ୍ ବହୁତ ସାରା ଟିକଟକ୍ ଚାଲିଥିଲା ସେତେବେଳେ, ଆଉ ମୁଁ ଟିକଟକ୍ ବି କରିଥିଲି। ତ ସେ ଭିଡ଼ିଓ ସେତେବେଳେ ଟିକଟକ୍ କହିଲେ କି 2020ରେ ନା କ'ଣ ବାଗେରା, 2020 ବୋଧେ, ପ୍ରାୟ 2020, କହିଲେ କି ସେଇଟା ହେଉଛି ବ୍ଲକ୍ ହେଇଯିବ ଆଇଡ଼ି। ତ ମୁଁ ସେଥିପାଇଁ ଜୀବନ ମୁଖିଳରେ ସେ ଟିକଟକ୍ରୁ ଯେତିକ ଭିଡ଼ିଓ ସବୁ ଡାଉନଲୋଡ଼୍ ମାରିଲି। ହଁ, ଆଉ ଗୋଟେ କଥା, ଯେତେବେଳେ ଟିକଟକ୍ ବ୍ୟାନ୍ ହେବାକୁ ଗଲା, 2 ଦିନ ପୂର୍ବରୁ ମୁଁ ଭାଇରାଲ୍ ହେବାକୁ ବାହାରିଥିଲି। ମାନେ ମୁଁ ଆଉ ମୋ ଭଉଣୀ, ମୋ ଭଉଣୀ ବି ଟିକଟକ୍ କରୁଥିଲା, ସିଏ ବି ଭାଇରାଲ୍ ହେବାକୁ ବାହାରିଥିଲା। ବଟ୍ 2 ଦିନ ପରେ ବ୍ୟାନ୍ ହେଇଗଲା। ତ ମନଟା ଭାରି ଦୁଃଖ ହେଉଥିଲା। ଜଷ୍ଟ ଟିକେ ଭାଇରାଲ୍ ହେବାକୁ ବାହାରୁଛି ତ ବ୍ୟାନ୍ ହେଇଗଲା। ତ ସେଥିପାଇଁ ମନରେ ବହୁତ ମାନେ ଅଫସୋସ, ମାନେ କଷ୍ଟ, ଦୁଃଖ, ମାନେ ହଉ ଛାଡ଼, ଯାହା ହେଲା ତ ହେଲା। ତ ଆମେ ଯାହା ହଉ ସେ ଭିଡ଼ିଓ ଗୁଡ଼ାକ ସେଭ୍ କରିଦେଇଥିଲୁ, ସେଥିପାଇଁ ମନରେ ବହୁତ ଖୁସି ଥିଲା। ତ ବାସ୍, ବାକି ଆଉ କିଛି ବେଶୀ କରିନଥିଲୁ। ବାସ୍ ଯେତିକି କରିଥିଲି ସେତିକିଟା ଭଲ ଅଛି, ତ କରିଦେଇଥିଲୁ। ତାପରେ ଟିକଟକ୍ ବ୍ୟାନ୍ ହେଇଗଲା। ତାପରେ ତାର କିଛି ଦିନ ପରେ ଇନଷ୍ଟାଗ୍ରାମରେ ଆନାଉନ୍ସ ହେଲା ଯେ ରିଲ୍ସ, ଟିକଟକ୍ ଭଳିଆ କିଛି ରିଲ୍ସ ଆସୁଛି। ତ ବାଗେରେ ମୁଁ ରିଲ୍ସ କରିଥିଲି, ବଟ୍ ଏତେ ସୋସିଆଲ ମିଡ଼ିଆ ଉପରେ ଆଟାଚ୍ ନଥିଲି। ଆଣ୍ଡ ମୁଁ ସେତେବେଳେ ମାନେ ଆଇଡ଼ି ମୋର, ଆମେ ମୁଁ ସେତେବେଳେ ଜାଣିନଥିଲି, ପ୍ଲସ୍ ସେଥିପାଇଁ ଆଇଡ଼ି ପୁଳା ଖଣ୍ଡେ ଖୋଲି ଦେଇଥିଲି। ତ ବହୁତ ଆଇଡ଼ି, ଏମିତି ବହୁତ ଆଇଡ଼ି କ'ଣ ଚଲେଇ ହେବ କି ନାଇଁ ନା? ତ ସେଥିପାଇଁକା ମୁଁ କ'ଣ କଲି ନା, ଗୋଟେ ଆଇଡ଼ି ହିଁ ୟୁଜ୍ କଲି। ଗୋଟିଏ ଆଇଡ଼ି, ମୋ ଆଇଡ଼ି ଦେଇଥିଲି ସ୍ମରଣିକା ଅଫିସିଆଲ, ସ୍ମରଣିକା ଖୁଣ୍ଟିଆ ଅଫିସିଆଲ ତ ଦେଇଥିଲି। ତ ଏଡ଼େ ବଡ଼ ନା ଆଡ଼େ ବହୁତ ଜଣ ବି ଦେଖିକି କହିଲେ ଅଫିସିଆଲ, ଯେମିତି ଅଫିସ ଇଏ ସେ, ବହୁତ ସାରା ମାନେ କହିଲେ। ଆଡ଼େ ବି ମୋ ପ୍ରାଇଭେଟ୍ ବି ଆକାଉଣ୍ଟ ଥିଲା, ମୁଁ ପବ୍ଲିକ୍ କରିନଥିଲି। ତାପରେ ପ୍ରାଇଭେଟ୍ ଥିଲା। ତାପରେ ମୁଁ ଆସ୍ତେ ଆସ୍ତେ ଭିଡ଼ିଓ କରେ ମୋର, ବାସ୍ ପର୍ସନାଲ୍ ମୋ ଭିଡ଼ିଓ କରେ। ବାସ୍ ଯେତିକି ଜଣ ମୋ ଫ୍ରେଣ୍ଡ ସର୍କଲରେ ଥାଆନ୍ତି, ସେଇମାନେ ହିଁ ଦେଖିପାରନ୍ତି, ବାସ୍ ଆଉ କେହି ବାହାର ଲୋକ ହିଁ ଦେଖିପାରନ୍ତି। ସେଇଥିରେ ବି ବହୁତ ସାରା, ବହୁତ ମୋ ନିଜ ଲୋକମାନେ ମୋତେ ବହୁତ କହିଛନ୍ତି। ଏମିତିକି ମୋ ବାବା ମୋ ମାଆଙ୍କୁ ଆସିକି ବହୁତ କଥା କହିଛନ୍ତି। ମାନେ ଏମିତି କୁହନ୍ତି ଯେମିତି ମୁଁ କିଛି ବଡ଼ ଭୁଲ କରିଦେଇଛି। ତ ସେମାନେ କ'ଣ ପାଇଁ କୁହନ୍ତି ସେଇଟା ମୁଁ ଜାଣିନି। ବାସ୍ ସେତେବେଳେ ତାଙ୍କ କହିବା କଥା ଯେ ମୁଁ ବାହା ହେଇନି, କାଳେ ଏମିତି ଭିଡ଼ିଓ କଲେ ବାହାଘର ହେଇପାରିବ କି ନାହିଁ। ବାସ୍ ତାଙ୍କ କଥା ଅନୁସାରେ ମୁଁ ବି ସେ ସହମତ ହେଇଥିଲି। ମୁଁ କହିଲି, ହଁ, ଠିକ୍ ଅଛି, ବାବା ମାଆଙ୍କୁ ଯଦି ପସନ୍ଦ ନୁହଁ, ମୁଁ ପବ୍ଲିକ୍ ଛାଡ଼ିବିନି, ବାସ୍ ମୁଁ ମୋର ବାସ୍ ଭିଡ଼ିଓ କରିବି ପ୍ରାଇଭେଟରେ। ତଥାପି ସେଇଥିରେ ବି ସେମାନଙ୍କ ଦେହରେ ଯାଏନି। ବାସ୍ ବହୁତ ସାରା କଥା କୁହନ୍ତି। ବାସ୍ ସେସବୁ କଥା ଶୁଣିକି ବି ମୁଁ ମାନେ ଭିଡ଼ିଓ ବନେଇଥିଲି। ତାପରେ ଯେତେବେଳେ ଭିଡ଼ିଓ ବନେଇଥିଲି, ଏମିତି ଆସ୍ତେ ଆସ୍ତେ ଭିଡ଼ିଓ ବନେଇଲି। ତାପରେ ବହୁତ କଥା ଶୁଣିଲି, ଗାଁ ଲୋକମାନେ ବି ଏମିତି ସବୁ କହିବା କଥା। କାହିଁକିନା ଆପଣମାନେ ଜାଣିଛନ୍ତି, ଯେଉଁମାନେ ଭିଡ଼ିଓ ବନାନ୍ତି ସେମାନେ ବାହାର ଲୋକଙ୍କ ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି। ଯେଉଁମାନେ ମାନେ କୁହନ୍ତି ଆପଣଙ୍କ ନାଁରେ, ବାହାର ଲୋକଙ୍କ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରନ୍ତି, ବଟ୍ ଆପଣଙ୍କ ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତିନି। ଏଇଟା ଆପଣମାନେ ମନରେ ନିଶ୍ଚୟ ଇଏ କରିବେ। ତ ସେଥିପାଇଁ ବାହାର ଲୋକ ବି ବାବାଙ୍କୁ କହିଲେ। ବାବା ବି ସେ ବିଷୟରେ କିଛି ଜାଣିନଥିଲେ। ବାସ୍ ବାହାର ଲୋକ ଆଡ଼େ ବି କିଏ ଆମ ନାଁରେ କହିବ, ସେଟା ଶୁଣିକି ଯାହା ବୋଲେ ସେ ସେମିତି ଆସି ମୋତେ ପାଟି କରନ୍ତି। ତଥାପି ମୁଁ ଭିଡ଼ିଓ ବନେଇଥିଲି। ମୁଁ ବି ଭିଡ଼ିଓ ବନ୍ଦ କରିନଥିଲି, କାହିଁକି ନା ଭିଡ଼ିଓ ମୋର ସେଇଟା ମୋ ଖୁସି। ମୁଁ ଭିଡ଼ିଓ ବନ୍ଦ କରିନଥିଲି। ହଁ, ମାନୁଛି, ବାବା ମାଆଙ୍କ କଥା ମାନେ, କିନ୍ତୁ ମୁଁ ଭିଡ଼ିଓ ପୋଷ୍ଟ କରୁନଥିଲି। ବାସ୍ ମୋ ଅନୁସାରେ ମୁଁ ପୋଷ୍ଟ କରେ। ମୁଁ ଏମିତି ଜିନ୍ସ ପିନ୍ଧିକି କି କିଛି ସର୍ଟ ସାର୍ଟ ପିନ୍ଧିକି, କିଛି ବାଗେରା କିଛି ଏମିତି ନର୍ମାଲ ଜିନ୍ସ କେବେ ବି ପିନ୍ଧିନି। ବାସ୍ ପିନ୍ଧିଥିଲି, ବାସ୍ ଫଟୋ ଉଠେଇବା ପାଇଁକା ଏମିତି ପିନ୍ଧି। ମୋର ଜିନ୍ସ ଟୋଟାଲ୍ ନଥିଲା, ବାସ୍ ଭଉଣୀମାନଙ୍କର ଆଣିକି ପିନ୍ଧେ, ଫଟୋ ଉଠାଏ। ତ ଆଜିକାଲି ହଟ୍ ପ୍ୟାଣ୍ଟ ପିନ୍ଧିକି ଭିଡ଼ିଓ କରୁଛନ୍ତି, ଫଟୋ ଛାଡ଼ୁଛନ୍ତି। ମୁଁ ସେମିତି ବାସ୍ କିଛି ନଥିଲା, ବାସ୍ ଚୁଡ଼ିଦାର କି ସେ ଯେଉଁ କୁର୍ତ୍ତୀ, ବାସ୍ ଏମିତି ଟୁ ପିସ୍ ଏମିତି ତ ପିନ୍ଧିକି ଫଟୋ ଭିଡ଼ିଓ କରେ। ଆଉ ଶାଢ଼ୀ ତ ମୋତେ ମୋର ବହୁତ ପସନ୍ଦ ଥିଲା। ଏବେ ସିନା ମାନେ ପିନ୍ଧିବା, ଯେତେବେଳେ ପିନ୍ଧି ପାରୁଥିଲି ସେତେବେଳେ ମାନେ ବହୁତ ପସନ୍ଦ ଲାଗୁଥିଲା। ଏଇଟା ପିନ୍ଧି ପିନ୍ଧିକି ଆଉ ପିନ୍ଧିବାକୁ ଇଚ୍ଛା ହଉନି। ତ ସେତେବେଳେ ପିନ୍ଧିବାକୁ ଇଚ୍ଛା ଥିଲା, ତ ଭିଡ଼ିଓ ବନାଏ। ତ ଏମିତି ବହୁତ ସାରା ଲୋକ କହିଲେ, ନିଜ ଲୋକ ବି କହିଲେ, ବହୁତ କଥା କହିଛନ୍ତି। ତ ତାପରେ ଆସ୍ତେ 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 ଆପଣମାନଙ୍କ ଭାଇନାଙ୍କ ସହିତ ଦେଖା ହେଲା। ହଁ, ନାଇଁ, ଭାଇନାଙ୍କ ସହିତ ଦେଖା ହେଇନି, ତା ପୂର୍ବରୁ ମୁଁ ପବ୍ଲିକ୍ କରିଦେଲି ଆକାଉଣ୍ଟ। ପବ୍ଲିକ୍ କଲି। ଯେଉଁ ଆପଣମାନେ ଦେଖିଥିବେ ହିନ୍ଦୀ ଷ୍ଟାର ମାନଙ୍କର, ସେମାନେ କିଛି କଣ୍ଟେଣ୍ଟ ନେଇ ଭିଡ଼ିଓ କରନ୍ତି, କିଛିଟା କଣ୍ଟେଣ୍ଟ ନେଇ। ପିଜେ, ଦିବ୍ୟା, ଏମିତି ବହୁତ ସାରା ଅଛନ୍ତି।
ସେମାନେ କଣ୍ଟେଣ୍ଟ ନେଇ ଭିଡ଼ିଓ କରନ୍ତି। ସେଇ ଭିଡ଼ିଓକୁ ମୁଁ ଡାଉନଲୋଡ଼୍ କଲି। ଡାଉନଲୋଡ଼୍ କରି ଓଡ଼ିଆ ଗୀତରେ ପକେଇଲି। ସେ ହାର୍ଟ ବ୍ରେକିଂ, ମାନେ ବ୍ରେକଅପ୍ ଭିଡ଼ିଓ ହଉ କି ଲଭ୍ ଭିଡ଼ିଓ ହଉ, ଫ୍ୟାମିଲି ଭିଡ଼ିଓ ହଉ, ଏକ୍ସେଟ୍ରା ଏକ୍ସେଟ୍ରା, ଯେଉଁ ବି ଭିଡ଼ିଓ ମୁଁ ଆଣିକି ତାକୁ ମୋ ଆକାଉଣ୍ଟରେ ପକେଇଲି। ତା ଦେହରେ ମେନସନ୍ କରେ, ଯଦି ବ୍ରେକଅପ୍ ଭିଡ଼ିଓ ଥାଏ, ବ୍ରେକଅପ୍ ଭିଡ଼ିଓ ଟାଇପ୍ର ଲେଖିକି ଛାଡ଼େ, ଆଣ୍ଡ ଯଦି ଲଭ୍ ଭିଡ଼ିଓ ଥାଏ, ଲଭ୍ ଭିଡ଼ିଓ ଟାଇପ୍ର ଛାଡ଼େ, ଯଦି ଫ୍ୟାମିଲି ଭିଡ଼ିଓ ଥାଏ, ଫ୍ୟାମିଲି ଭିଡ଼ିଓ ଲେଖିକି ଛାଡ଼େ। ତ ଛାଡ଼ି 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 1 million, 2 million, 3 million ଏମିତି ମାନେ ବହୁତ ସାରା ହେଲା। 500K ମାନେ ଭ୍ୟୁ, ତ 50K like, ମାନେ ଏମିତି ବହୁତ ସାରା ଆସିକି ମୋର 30K ନା 50, 40K, 50K ଏମିତି ମୋର ଇଏ ହେଇଗଲା। କ'ଣ କହିଲେ, ଫଲୋଅର୍ସ ହେଇଗଲା। ଫଲୋଅର୍ସ ହେଇଗଲା, ମନିଟାଇଜ୍ ଆସିଲାନି, ଖାଲି କପିରାଇଟ୍ ଆସିଲା। ତ ମୁଁ ପଚାରିଲି ଜଣେ ଗୋଟେ ଭାଇଙ୍କୁ, ସେ ବ୍ଲଗର୍ ଅଛନ୍ତି, ତାଙ୍କୁ ପଚାରିଲି କି ଭାଇ, ଆଉ ଏମିତି ଆସୁଛି, ମନିଟାଇଜ୍ କିଛି ଆସୁନି ଆଉ ସିଷ୍ଟର ଏମିତି। ନା, ଏଇଟା ହେବନି, କାହିଁକି ନା ସେମାନେ କପିରାଇଟ୍ ମାରୁଛନ୍ତି, ତମେ ତାଙ୍କ ଭିଡ଼ିଓ ଆଣି ପକେଇବ। କହିଲେ ହଉ, ଠିକ୍ ଅଛି। ସେ ଭିଡ଼ିଓ ସବୁ ଡିଲିଟ୍ କରିଦେଲି। ତାପରେ ପବ୍ଲିକ୍ ଆକାଉଣ୍ଟ ଥାଏ, ମୋ ଭିଡ଼ିଓ ପକେଇଲି ଗୋଟେ ଗୋଟେ, ବାସ୍ ଫଟୋ ବ୍ୟାକ୍ ସାଇଡ଼୍, ମାନେ ମୁହଁ ଦେଖାଯିବନି, ଏମିତି ବ୍ୟାକ୍ ସାଇଡ଼୍ ସେଥିରେ ଲେଖିକି ଏମିତି ପକେଇଲି। ଆପଣମାନଙ୍କ ଭାଇନା ଆସିଲେ ମୋ ଜୀବନରେ। ଯେତେବେଳେ ଆପଣମାନଙ୍କ ଭାଇନା ଆସିଲେ, ସେତେବେଳେ ମୋର 50K, 50K ନା 40K ଏମିତି ହେଇଯାଇଥିଲା। ତ ବାସ୍ ମୁଁ କ'ଣ କରେ ନା, ସମସ୍ତଙ୍କ ଭିଡ଼ିଓ ଦେଖେ, ଲାଇକ୍ କରେ। ମୁଁ ଯଦି କାହା ଭିଡ଼ିଓ ଭଲ ଲାଗିଲା, ମୁଁ ତାଙ୍କର କ'ଣ କରେ ନା, ଭିତରକୁ ଯାଇକି ତାଙ୍କ ଆଇଡ଼ିକୁ ଯାଇକି ଲାଇକ୍ କରେ। ଆପଣମାନେ ଦେଖିଛନ୍ତି, ଲଭ୍ ଷ୍ଟୋରି ଭିଡ଼ିଓରେ ମୁଁ କହିଛି। ତ ଆପଣଙ୍କ ଭାଇନାଙ୍କ ଭିଡ଼ିଓରେ ସେମିତି ଯାଇ ଲାଇକ୍ କରିଥିଲି। ତ ଆପଣମାନଙ୍କ ଭାଇନା ଦେଖିଲେ କି ଏତେ ଫଲୋଅର୍ସ, ମୋତେ ଆସି ଲାଇକ୍ କରୁଛି। ତ ମୋତେ ସେ ହାଇ ପଠେଇଥିଲେ, ମୁଁ ତାଙ୍କ ସହିତ କଥା ହେଇଥିଲି, ଆମେ ଫ୍ରେଣ୍ଡସିପ୍ ଭଳିଆ କଥା ହେଉଥିଲୁ। ତାପରେ ତ ଚାଲିଲା ଚାଲିଲା, ଆଜି ମ୍ୟାରେଜ୍ ପାଇଁ ଆସିଲାଣି। ତ ଆପଣମାନଙ୍କ ଲଭ୍ ଷ୍ଟୋରି ଭିଡ଼ିଓ ଆଣିବି ଆଣିବି ବୋଲି କହୁଛି, କିନ୍ତୁ ଆଣିପାରୁନି। ଆପଣମାନଙ୍କ ଭାଇନାଙ୍କ ଟାଇମ୍ ହେଉନି, ତ ମୁଁ ଆଣିପାରୁନି। ତ ଏମିତି ହେଲା। ତାପରେ ମୁଁ ପବ୍ଲିକ୍ କଲି ଆକାଉଣ୍ଟ, ମୋ ପବ୍ଲିକ୍ ଥିଲା। ତାପରେ ମ୍ୟାରେଜ୍ ହେଲା। ମ୍ୟାରେଜ୍ ପରେ ବି ଭିଡ଼ିଓ ବନେଇଲି। ଆଜି ପର୍ଯ୍ୟନ୍ତ ଭିଡ଼ିଓ ବନଉଛି, ଆପଣମାନେ ଜାଣିଛନ୍ତି। ସହମତି ସମସ୍ତଙ୍କର ଥିଲା, ସହମତି ସମସ୍ତଙ୍କର ଥିଲା, କିନ୍ତୁ ମାନେ ଲୋକଙ୍କ କଥା ଶୁଣିକି ସହମତି କଟିଗଲା। ତ ମୋତେ କେହି ବି ସପୋର୍ଟ କରିନାହାନ୍ତି। କିନ୍ତୁ ବାହାଘର ପରେ ମୋ ବାବା, ମୋ ମା, ମୋ ଭଉଣୀ, ମୋ ସ୍ୱାମୀ, ଏଇ ଚାରିଜଣ, ଏଇ ଚାରିଜଣ ହିଁ ମୋତେ ସପୋର୍ଟ କରିଛନ୍ତି। ନା ଆଗରୁ କେହି କରୁଥିଲେ? ଆଗରୁ କେହି କରିନଥିଲେ। ଆପଣମାନଙ୍କ ଭାଇନା ଆସିଲା ପରଠାରୁ, ହଁ, ମୋ ଭଉଣୀ ସପୋର୍ଟ କରେ, ଆଉ ଆପଣମାନଙ୍କ ଭାଇନା ଆସିଲା ପରଠାରୁ ମୋ ବାବା, ମା ଦୁଇ ଜଣ ଯାକ ବି ସପୋର୍ଟ କଲେ। ନା ତ ଆଉ କେହି ସପୋର୍ଟ କରିଛନ୍ତି, ଯେଉଁଠିକି ଆପଣଙ୍କ ମାନଙ୍କ ଆଗରେ ମୁଁ ଠିଆ ହେଇଛି। ଆଉ ମୁଁ ଜାଣିନି କ'ଣ କହିବି, ମାନେ ମୁଁ ଏ ଜାଗାରେ ମୁଁ କେତେ ଭାଇରାଲ ହେଉଛି କି ଭାଇରାଲ ହେବି, ସେସବୁ ମୋର କିଛି ନାହିଁ। କିନ୍ତୁ ମୁଁ ମୋ ନିଜ ଖୁସି, ମୋ ନିଜ ହେଇ ମାନେ ମୁଁ ଆସି ଠିଆ ହେଇଛି। ଆପଣମାନଙ୍କ ଭାଇନା ଗୋଟେ କଥା କୁହନ୍ତି, ତୋର କିଛି କରିବା ଦରକାର ନାହିଁ, ଖାଲି ଭିଡ଼ିଓ କର, ଖା ପିଇ ବିନ୍ଦାସ ରହ, ବାସ୍ ସେତିକି କଥା କୁହନ୍ତି। ତ କିଛି କାହା କଥା ଶୁଣିବାର ନାହିଁ। ସତ କଥା ଗଲା, ମୁଁ କାହା କଥା ଶୁଣେନି, କାହା କଥାରେ ବସେନି। ଯଦି କାହା କଥାରେ ବସିଥିବି, କିଏ ପଦେ କ'ଣ କହିଦେବ, ମୁଁ କହିଦେବି, ସେ କଥାକୁ ନେଇ ବା ବହୁତ କଥା ଉଠିବ। ସେଥିପାଇଁ ମୁଁ ଆଗରୁ ବି କାହା କଥାରେ ବସିନି, ଏବେ ବି ବସେନି। ତ ମୁଁ ଭିଡ଼ିଓ ବନେଇଲି, ତ ଆଜି ମୋର ଫେସବୁକ୍ରେ ମନିଟାଇଜ୍ ହେଇଯାଇଛି, ପ୍ଲସ୍ ପଇସା ବି ମିଳିଲାଣି। ତ ଯେତିକି ପଇସା ମିଳିଛି, ସେତିକି ମୁଁ ମୋ ପାଇଁ କିଛି କରିପାରୁଛି। ତ ସେଥିପାଇଁ ମୁଁ ମାନେ ଏଇଟା କେବଳ ମୋ ବାବା ମାଆଙ୍କ ଇଏ ନୁହଁ, ମୋ ସ୍ୱାମୀଙ୍କର। ଆଜି ମୋ ସ୍ୱାମୀଙ୍କ ପାଇଁ ଆଜି ମୁଁ ଏ ଜାଗାରେ ପହଞ୍ଚିଛି ଆଉ ଫେସବୁକ୍ରେ ମନିଟାଇଜ୍ ହେଇଯାଇଛି, ପଇସା ବି ମିଳି ସାରିଲାଣି, ମୁଁ ବି ଖର୍ଚ୍ଚ କରିସାରିଲିଣି, ମୁଁ ଖର୍ଚ୍ଚ କରିସାରିଲିଣି, ପଇସା ମିଳି ସାରିଲାଣି। ଆଉ ଯେତିକି ପଇସା ମିଳିଛି, ମୁଁ ବହୁତ ବିନ୍ଦାସ ଅଛି ସେ ପଇସାରେ, ଆଉ ମୁଁ ନିଜ ଖର୍ଚ୍ଚ ଉଠେଇ ପାରୁଛି। ଯେତେ ବି ଆମାଉଣ୍ଟ ମିଳିଛି, ମାନେ ବହୁତ ମୋ ପାଇଁ।
ତାପରେ ପଇସା ମିଳିଲା ପରେ ବି ଲୋକ ବହୁତ କିଛି କହିବେ, ମୁଁ ଜାଣିଛି, କିନ୍ତୁ ମୁଁ ପଇସା ପାଇସାରିଲିଣି। ଆଉ ମୁଁ ଏତେ କଷ୍ଟ, ମାନେ ଏତେ ଏତେ ଲୋକଙ୍କ ଠାରୁ ଏତେ ଶୁଣିବା, ବହୁତ କିଛି, ବହୁତ ଖରାପ ୱାର୍ଡ଼ ଠାରୁ ଆରମ୍ଭ କରି ଭଲ ୱାର୍ଡ଼। ଭଲ ୱାର୍ଡ଼ ତ ବହୁତ ଜଣ କୁହନ୍ତି। ଏବେ ମୋତେ ବହୁତ ଜଣ ସପୋର୍ଟ କରୁଛନ୍ତି, କିନ୍ତୁ ନିଜ ଲୋକମାନେ କେହି ସପୋର୍ଟ କରନ୍ତିନି। କ'ଣ ପାଇଁ କେଜାଣି? ସେମାନେ ଜେଲସ୍ କରନ୍ତି କିମ୍ବା କ'ଣ ପାଇଁ ସେମାନେ ସପୋର୍ଟ କରନ୍ତିନି, ମୁଁ ଜାଣିନି। ବଟ୍ ଆଜି ମୁଁ ମୋ ସକ୍ସେସ୍ରେ ପହଞ୍ଚିଛି, ଯେଉଁଟାକି ଆପଣମାନଙ୍କ ଆଗରେ। ମୁଁ କିଛି ଦିନ ହେଲା ଭିଡ଼ିଓ କରୁନି, କାହିଁକିନା ମୋ ଦେହ ଟିକେ ଖରାପ ଥିଲା। ତ ମୁଁ ଏବେ ଆପଣମାନଙ୍କୁ ଡେଲି ବ୍ଲଗ୍ ଆଣିବି ଆଣ୍ଡ ଡେଲି ଇନଷ୍ଟା ରିଲ୍ସ ଆଣିବି। ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ସବୁବେଳେ ଆଣିବି। ଯେବେ ମୁଁ ପଇସା ପାଇଗଲି, ତ ମୋ ମନରେ, ମୋ ଦେହର ରୋଗ ବି ମୋତେ ଆଉ ଜଣାପଡ଼ୁନି। ମୋ ଦେହର କଣ୍ଡିସନ୍ ଏମିତି, ତଥାପି ଆଉ ଜଣାପଡ଼ୁନି ମୋତେ। ମୋତେ ଏତେ ଖୁସି ଲାଗୁଛି, ଆପଣମାନଙ୍କ ଭଲ ପାଇବା ଏତେ ଅଛି ଆଉ ମୋ ସକ୍ସେସ୍ରେ ମୁଁ ପହଞ୍ଚିଗଲି। ଆପଣମାନଙ୍କ ଭାଇନାଙ୍କର ଖୁସି ମୋ ଖୁସି ଆଉ ମୋ ବାବା ମାଆଙ୍କ ସପୋର୍ଟ ପାଇଁ ମୁଁ ଏତେ ଆଗକୁ ଆସିଗଲି। ମୁଁ ସେଥିପାଇଁ ବହୁତ ବହୁତ ଖୁସି। ତ ମୁଁ ଆଉ କ'ଣ କହିବି, ମୁଁ ନିଜେ ବି ଜାଣିପାରୁନି। ଆଉ ଏମିତି ବହୁତ ଲୋକଙ୍କ ଠାରୁ ବହୁତ କଥା ଶୁଣିଛି, ଏତେ କଥା ଶୁଣିଛି ଯେ ତାର ମାନେ ଆପଣମାନେ ଇମାଜିନ୍ ବି କରିପାରିବେନି। ଏବେ ବି ଶୁଣୁଛି, ଏବେ ବି ଶୁଣୁଛି। ମୁଁ ଜାଣିନି ସେମାନେ କ'ଣ ପାଇଁ ମାନେ ମୁଁ କ'ଣ ଖରାପ ଇଏ କରୁଛି? ମୁଁ ଶାଢ଼ୀ ପିନ୍ଧିକି, ଡ୍ରେସ୍ ପିନ୍ଧିକି ମୁଁ ଭିଡ଼ିଓ କରୁଛି, କିଛି ଖରାପ ଭିଡ଼ିଓ ବି ବନେଇନି। କିନ୍ତୁ ସେମାନଙ୍କର କ'ଣ ପାଇଁ ସେମାନେ ସହିପାରନ୍ତି ନାହିଁ, ସେଇଟା ବି ମୁଁ ଜାଣିନି। କି ପଇସା ପାଇଗଲେ ବହୁତ ଇଏ ହେଇଯିବି ସେଥିପାଇଁ କି କ'ଣ ପାଇଁ, ମୁଁ ଜାଣିପାରୁନି। ତ ଯେଉଁମାନେ ନ ଚାହୁଁଛନ୍ତି, ସେମାନେ ନ ଚାହାନ୍ତୁ, ମୁଁ କିଛି ଜାଣିନି। କିନ୍ତୁ ମୋ ଖୁସି ମୋ ଖୁସି। ଆଉ ମୋ ସ୍ୱାମୀ ମୋତେ ସପୋର୍ଟ କରୁଛନ୍ତି, ମୋ ବାବା ମା, ମୋ ଜନ୍ମ କଲା ବାବା ମା ମୋତେ ସପୋର୍ଟ କରୁଛନ୍ତି, ସେତିକି ମୋ ପାଇଁ ବହୁତ। ମୋତେ ଆଉ କିଛି ଦରକାର ନାହିଁ। ମୋ ଖୁସି ପାଇଁ ମୁଁ କିଛି ବି କରିପାରେ। ଆଉ ମୁଁ କାହାକୁ ଲୁଟିକି ଆଣୁନି କି କାହାକୁ ବଦନାମ କରିକି ଆଣୁନି। ମୁଁ ମୋ ନିଜ କର୍ମର ଫଳ ପାଉଛି। ଆଉ ମୁଁ ନିଜେ ଯେତିକି କମେଇଛି, କମେଇବି, ସେଇଟା ମୋର ପରିଶ୍ରମର ଫଳ। ମୁଁ କାହାକୁ କିଛି ଆଉ ଏମିତି ଚିରା ମିରା ଫଟା ଡ୍ରେସ୍ ପିନ୍ଧିକି ମୁଁ ଭିଡ଼ିଓ ବନଉନି। ମୁଁ ଦେଖୁଛି ଭିଡ଼ିଓ ବନଉଛନ୍ତି, ସେମାନଙ୍କୁ ବି ସେଇମାନେ ଲାଇକ୍ କରୁଛନ୍ତି, ସେମାନେ ବି ପସନ୍ଦ କରୁଛନ୍ତି, ଯେଉଁମାନେ ମୋତେ କହୁଛନ୍ତି। ତ ପ୍ଲିଜ୍ ଏମିତି କାହାକୁ କୁହନ୍ତୁନି, କାହାକୁ ଏକଥା କୁହନ୍ତୁନି। ଯିଏ ଯେଉଁ ବାଟରେ ଯାଉଛି, ତାକୁ ସେଇ ବାଟରେ ଦିଅନ୍ତୁ। ହଁ, ଖରାପ ବାଟରେ ଯାଉଛି, ତାକୁ ଖରାପ ବାଟକୁ ଆଣନ୍ତୁ। ନୁହେଁ ତ ସେ ଭଲ ବାଟରେ ଯାଉଛି, ଆପଣ ତା ଗୋଡ଼ରେ କୁରାଢ଼ି ମାରିବେ। ମୁଁ ଏଇଟା କାହାକୁ ଖରାପ କରି ନିନ୍ଦିବା ପାଇଁ କିଛି ବି କହୁନି। ବାସ୍ ଆପଣମାନଙ୍କ ଭଲ ପାଇବା। ଆଉ ଯେଉଁମାନେ ମୋତେ ଭଲ ପାଉଛନ୍ତି ଆଉ ବହୁତ ସାରା ମେସେଜ୍ କରୁଛନ୍ତି, ସେମାନେ ନମସ୍କାର। ଆଉ ମୁଁ ଜାଣିଛି ସେମାନେ ମୋତେ ବହୁତ ଭଲ ପାଆନ୍ତି, ବହୁତ ସପୋର୍ଟ କରନ୍ତି, ମୋତେ ବହୁତ କମେଣ୍ଟ ଆଣ୍ଡ ମେସେଜ୍ ଆଉ ଇଏରେ ଦିଅନ୍ତି, ଆଉ ମୋତେ ବହୁତ ଭଲ ଲାଗେ। ଆଉ ବିଶେଷ କରି ମୋତେ କୁହନ୍ତି କି ହସ ତୁମର ସୁନ୍ଦର। ଜାଣିନି ମୋ ହସ ସୁନ୍ଦର କି ନାହିଁ, କିନ୍ତୁ ଏଇ ହସର କାରଣ କେବଳ ଆପଣମାନଙ୍କ ଭାଇନା, କେବଳ ଆପଣମାନଙ୍କ ଭାଇନା ଆଉ ମୋ ବାପା ମାଆଙ୍କର ଭଲ ପାଇବା, ଆଉ କିଛି ବି ନୁହଁ। ମୁଁ ସବୁ କିଛି ଛାଡ଼ିପାରିବି, ମୋର କିଛି ଦରକାର ନାହିଁ ଜୀବନରେ, କିଛି ଦରକାର ନାହିଁ। କେବଳ ଆପଣମାନଙ୍କ ଭାଇନା ପାଇଁ ମୁଁ ଦୁନିଆ ବି ଛାଡ଼ିପାରିବି। ମୁଁ ଫେସବୁକ୍ରେ ପଇସା ପାଇଯାଉଛି। ମୁଁ ଯେତେବେଳେ ପ୍ରାଙ୍କ ଭିଡ଼ିଓ କରିଥିଲି ଫେସବୁକ୍ରେ, ସେତେବେଳେ ମନିଟାଇଜ୍ ହେଇସାରିଥିଲା ଆଉ ବଟ୍ ପଇସା ପାଇନଥିଲି, କିନ୍ତୁ ପଇସା ପାଇଗଲିଣି। ଇନଷ୍ଟା ତ ପାଇନି, ଆଉ ଫେସବୁକ୍ରେ ପାଇଗଲିଣି। ଆଉ ଯେତିକି ପାଇଛି ବି ମୋ ସେଇଟା ବହୁତ କିଛି, ବହୁତ ବହୁତ କିଛି, ମାନେ ଘର ଚଳିଯିବ ଯେତିକି ପାଇଛି। ଆଉ ସେ ପଇସା କେବେ ବି ମୋ ସ୍ୱାମୀ, ମାନେ ଆପଣଙ୍କ ଭାଇନା କେବେ ବି ଲୋଭ କରିନାହାନ୍ତି। ସେ ସବୁବେଳେ କହନ୍ତି, ସେଇଟା ତୋ ପଇସା, ତୁ ଖର୍ଚ୍ଚ କରିବୁ। ଆଉ ସେ ପଇସା ବି ମୁଁ କେବେ ବି ଖର୍ଚ୍ଚ କରିବିନି। ଆଉ ସେ ରଖିଛି କିଛିଟା ସରପ୍ରାଇଜ୍ ପାଇଁ, ଆଉ ସେ ସରପ୍ରାଇଜ୍ଟା ଆପଣମାନଙ୍କ ପ୍ରତି ଆଗକୁ ଆସିବ। ସେଇ ପଇସା ତ ସଞ୍ଚିତ କରି ରଖିଛି। ତ ଏମିତି ଥିଲା ମୋ ଜର୍ଣ୍ଣି। ତ ଏମିତି କେତେ କଥା ଶୁଣିଛି, ବହୁତ କଥା ଶୁଣିଛି ଏତେ ଜର୍ଣ୍ଣି। ତ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଏମିତି କଷ୍ଟ।
ଦୁଃଖ ତ ଆସି ଲାଗି ରହେ। ଆଉ ନିଜ ଲୋକମାନେ କୁହନ୍ତି, କଷ୍ଟ ହୁଏ ଅବଶ୍ୟ, ବଟ୍ ସବୁ କିଛି ସହିକି ଆଗକୁ ଯିବାର ଅଛି। ତ ଆପଣମାନଙ୍କ ଭାଇନାଙ୍କୁ ଏମିତି ଭଲ ପାଇବା ଦିଅନ୍ତୁ, ମୋ ଭଲ ପାଇବା ତାଙ୍କୁ ଦେଇ ଦିଅନ୍ତୁ। ଆଉ ମୋ ବାପା ମାଆଙ୍କ ଖୁସି ପାଇଁ ମୁଁ ଆଜି ଆଗକୁ ବଢ଼ିଛି, ଆଉ ଆଶୀର୍ବାଦ ପାଇଁ। ଆଉ ଫାଷ୍ଟ ମୋ ଭଉଣୀର ସପୋର୍ଟ ଥିଲା, ଏବେ ବି ମୋ ଭଉଣୀର ସପୋର୍ଟ ଅଛି। ଏଇ ଚାରି ଜଣଙ୍କର ସପୋର୍ଟ ପାଇଁ ମୁଁ ଆଜି ଆପଣମାନଙ୍କ ପାଖରେ। ତ ଭିଡ଼ିଓଟା କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ବକ୍ସ ନିହାତି କମେଣ୍ଟ କରିବେ ଭିଡ଼ିଓଟା କେମିତି ଲାଗିଲା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, କାହିଁକିନା ଆପଣମାନଙ୍କ ଫାଷ୍ଟ ଭିଡ଼ିଓ ଆସିବ ଆପଣମାନଙ୍କ କତିକି। ଆଉ ହଁ, ମନେ କରିବେ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବେ ଆଣ୍ଡ ଫେସବୁକ୍, ଇନଷ୍ଟା ମାଉନ୍ ୱାର୍ଲଡ଼ରେ ନିହାତି ଫଲୋ କରିବେ। ଆଉ ଆପଣମାନଙ୍କ କତିକି ଭିଡ଼ିଓ ମୁଁ ନେଇ ଆସିବି, କାହିଁକି ନା ଆଗରୁ ଆଣୁନଥିଲି, ଏବେ ତ ଡେଲି ଆସିବ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଶାରଳା। ଆଉ ଗୋଟେ ଭିଡ଼ିଓ ସହିତ ମୁଁ ନେଇ ଆସିବି। ଆମ କମେଣ୍ଟ ବକ୍ସରେ କହିଦିଏ କେଉଁ ଭିଡ଼ିଓ। ହଁ, କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ନିହାତି ଆଣିବି ଆପଣମାନଙ୍କ ପାଇଁ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଶାରଳା।
ଲାଇକ୍ କର, କମେଣ୍ଟ କର, ଭିଡିଓଟା ଭାଇରାଲ କର।